ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ମୁଁ ଭଲରେ ଅଛି। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କହୁଛି ମୁଁ ସସ୍ମିତା। ତ ଆଜି ହେଉଛି ବୁଧବାର, ସମସ୍ତଙ୍କର ଖାଇବାର ବାରି, ଯେଉଁମାନଙ୍କର ନ ଖାଇବାର ବାରି, ନ ଖାଇବା ବାରି। ତ ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି, ତ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ତ ଚାଲନ୍ତୁ ଯିବା ଏ ସସ୍ମିତା ଛୋଟ ବ୍ଲଗ୍କୁ, ଆଜି କ'ଣ କ'ଣ ହେଉଛି। ମୁଁ କାମ ସବୁ ସାରି ସାରିଲାଣି ଆଉ ମୋ ମାଛମାନେ ବି ସମସ୍ତେ କାମ ସାରି ସାରିଲେଣି। ତ ଶ୍ରୀକାନ୍ତ ଯାଇଛନ୍ତି କାମ ଫାମ ସାରିକି ତାଙ୍କ ପାଇଁ କ'ଣ ଆଣିବା ପାଇଁ। ଏଇଠି ଷ୍ଟୁଡ଼ିଓ ରେଡ଼ି ହେଇକି ଅଛି, କିଏ ଆସିବେ। ଆଉ ଶ୍ରୀକାନ୍ତ ଯାଇଛନ୍ତି କ'ଣ ଆଣିବା ପାଇଁ। ଭାତ ବସିଛି ଅଲରେଡ଼ି, ଖାଇବା ପାଇଁ କ'ଣ ଆଣିବେ। ଏଠି ଭାତ ବସିଛି, ଯାଉଛି ଭାତ ଗାଳିବି ଆଉ ମୋ ପାଇଁ କ'ଣ ସାଧା ତରକାରୀ କରିବି, ତାପରେ ଯାଇକି ମୁଁ କ'ଣ କରିବି। ଏଠି ଶ୍ରୀକାନ୍ତ ଆଣିଛନ୍ତି ଜଳଖିଆ, ତ ଆମେ ଯାଉଛୁ ଜଳଖିଆ ଖାଇବା ପାଇଁ। ଆମର ସବୁ ତରକାରୀ ମୋର ବସେଇ ଦେଇଛି। ସେ ଆଣିଛନ୍ତି ମାଛ ତରକାରୀ, ମାଛ ତରକାରୀ କହୁଛି, ମାଛ ତରକାରୀ ହେବ। ଏଠି ମୁଁ ତରକାରୀ ବସେଇ ଦେଇଛି ଅଲରେଡ଼ି, ତରକାରୀ କରିବି ଖାଇକି। ମୋର ମିଲମିକର ଏଇଠି ରଖିଛି, ରେଡ଼ି କରି ମିଲମିକର ତରକାରୀ କରିବି, ମାଛ ତରକାରୀ କରିବି। ସେ ମାଛ ଆଣିଛନ୍ତି, ଯାଉଛୁ ଖାଇବୁ। ଖାଇଲା ପରେ ଜଣାପଡ଼ିବ କ'ଣ ମାଛ ତରକାରୀ କ'ଣ।
ମାଛ ଦେଖିଲାଣି କ'ଣ କେମିତି?
ମୋ ତରକାରୀ ସରିଲା। ଏଇଠି ମାଛ ତରକାରୀ, ମାଛ ମୁଣ୍ଡ ହେଇଛି, ମାଛ ମୁଣ୍ଡ, ମାଛ ବେସର ତରକାରୀ ତାଙ୍କ ପାଇଁ କରିଦେଇଛି, ମୋ ପାଇଁ ସାଧା କରିଦେଲି। ଆଉ ଛାତକୁ ଯିବି କପଡ଼ା ଓଲଟିବା ପାଇଁ। ଲାଇଟ୍ ଦେଇକି ବଇଛନ୍ତି, କଥା ହେଉଛନ୍ତି।
ଟାଇମ୍ ମିଳୁନି ସେଇଭଳିଆ ତମ ବାହାଘର।
ଲାଇଟ୍। ଧରି ବି ହେବନି କର। तारीफ तेरी निकली है दिल से, आई है आया है। କହିଲି ଇଏଟା ଆଣି ବୋଲି ଆଣିଲିନି। ଯିବା। ଏଇଠି ମୋର କେତେ ସୁନ୍ଦର ଗଛ ହେଇଛି, ଲଙ୍କା, ଅପରାଜିତା।
ବୁଝିଲେ ସେ କ'ଣ କାନ୍ଦୁଥିଲା ଚନ୍ଦ୍ର କଥା ଲୋକଟା ଏଇନେ ମତେ ସେ ମତେ କ'ଣ ଭାବିବ ଇଏ ବୋଧେ ମାନେ।
ଏଇ ଦେଖ କଳମର କେମିତି ହେଇଛି, କଳମ ଫୁଲ।
ହଉ ଯାଅ, ହଁ।
ଛତ୍ରୀ। ଏଇଠି ମୋର ମିଲମିକର ତରକାରୀ ରେଡ଼ି ହେଇଛି। ଆଉ ମୁଁ ଟିକେ ଘିଅ ପକେଇ ପିଆଜ ସୋୟାବିନ୍ ତରକାରୀ ଆଣିକି ଖାଉଛି। ସେପଟେ ମାଛ ତରକାରୀ ହେଇଯାଇଛି, ମାଛ ମୁଣ୍ଡ ତରକାରୀ ହେଇଛି। ଏଠି ମୋର ଭାତ ପୁରା ରେଡ଼ି ହେଇଛି। ତ ମୁଁ ଯାଉଛି ଖାଇଦେବୁ, ଆପଣମାନେ ବି ଖାଇଦିଅନ୍ତୁ। ଟାଇମ୍ ବି ବାହାରିଲାଣି, 2:30 ହେବ। ସରିଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେବା, ଯିବା ଟିକେ ମୁଢ଼ି ଚା ଟିକେ ଖାଇବା। ଯିବା ଟିକେ ଗରମ କରିବା ଭାତ ତରକାରୀ କରିବ, ଗରମ କରିବା, ତାପରେ ଗରମ କରିକି।
ଖରାଦିନ ହେଇଗଲେ ଖାଲି ପଖାଳ ଖିଆ ହେବ। ଖରାଦିନ ହେଇଗଲେ ଖାଲି ପଖାଳ। ଏବେ ଶୀତ ଦିନ ପାଇଁ ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ଖାଇବି ମାଛ ତରକାରୀ, ମୁଁ ଖାଇବି। ଆଉ ଭାତଟା ଟିକେ ଗରମ ହେଇଯାଉ, ତାପରେ ଖାଇବା। ସେ ବସି ଟିଭି ଦେଖୁଛନ୍ତି, ତାପରେ ଖାଇବା। ଭାତଟା ବସେଇ ଦେଇଛି। ତରକାରୀ ତାଙ୍କୁ ଦେଇଦେବା। ମାଛ ମୁଣ୍ଡ, ପାଣି ଚାନି ମୁଣ୍ଡ ମାଛ। ମାଛ ମୁଣ୍ଡ ଟିକେ ଖାଇବାକୁ ସେ ଭଲ ପାଆନ୍ତି। ପାମ୍ପଡ଼, ପିଆଜ ଖାଇବି। ତରକାରୀ ମୋର ଗରମ କରୁଛି, ତାକୁ ଦେଇସାରେ। ଆରେ ହେଇ, ତାଙ୍କ ଥିଲା। ପିଆଜ ମାଛ ତରକାରୀ ଥିଲା, ମୁଁ ଦେଇଦେଇ
अगर इंडिया अलायंस के चाहे तो
ଭାତଟା ପୁରା ଗରମ କଲି ଯେ ତଳେ ପାଣି ପାଣି ରହିଗଲା। ମୋ ଭାତ ଲାଷ୍ଟକୁ ରାତି ଅଧରେ ପଖାଳ ହେଇଗଲା। ଏଇଠି ପଖାଳ ଖାଇବାକୁ ପଡ଼ିଲା ରାତିରେ।
बीच में रखा।
ଅଶାନ୍ତିରେ ଖାଇବାକୁ ପଡ଼ିଲା ଆଜି ଥଣ୍ଡାରେ, ଥଣ୍ଡାରେ ପଖାଳ ଭାତ।
में भारत
ଖାଇ ପିଇ ଆସିଲୁ। ବାପରେ, ସବୁ ବାସନ ଧୁଆ ଆଜି ସବୁ କଲି ଏଠି। ହେଇ ଏଠି ଗଦେଇଛି ସବୁ ବାସନ ଧୁଆ। କେମିତି ଦେଖେଇବି ଆପଣମାନଙ୍କୁ? ଧରି ଖଡ଼ ଖାଡ଼ ଧଡ଼ ଧାଡ଼ ହେବ। ଆଉ ଧୁଆ କରିଦେଲି। ବର୍ତ୍ତମାନ ଆମେ ଯିବା, ଆଉ ବାକି ଯାହା କାମ ରହିଲା ତାକୁ ବି କରିବା। ଆଜି ପୁରା ଖାଇବାଟା ରାତିରେ ପୁରା ଅଶାନ୍ତି ହେଇଗଲା। ଭାତଟା ଆକ୍ଚୁଆଲି କ'ଣ କି, ମୁଁ ରାତିରେ ଯେଉଁ ଗରମ କରେ ନା, ସେ କ'ଣ ହେଇଛି କି, ମୁଁ ରାତିରେ ଯେଉଁ ଗରମ କରେ ସେ ଆକ୍ଚୁଆଲି ନରମ ହେଇଗଲା। ନରମ ହେଲା ପରେ ସେ କ'ଣ କଲା, ପାଣି ଟିକେ ଟିକେ ତଳେ ରହିଗଲା। ଆଉ ଯେଉଁଗୁଡ଼ାକ ତଳେ ପାଣି ରହିଗଲା, ସେଇଟା ପୁରା ପଚ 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 ହେଇଗଲା। ଆଉ ଭାତଟା ଭଲ ଲାଗିବନି। ଉପର ଭାତ ତାଙ୍କୁ ଦେଇ ଦେଇଥିଲି, ଗରମ ଭାତ ତାଙ୍କୁ ଦେଇ ଦେଇଥିଲି। ଆଉ ଯେଉଁ ଭାତଟା ରହିଲା, ସେଇଟା ପଚ ପଚ ହେଇଗଲା। ପଚ ହେଲା ପରେ ଆଉ କ'ଣ ଗରମ ଭାତ ହେବ? ସେ ହେବନି। ଆଉ ହେଲେ ପାଣି ପୁରେଇଦେଲି ରାଗିକି, ଆଉ ପିମ୍ପୁଡ଼ି ବି ବସି ଯାଇଥିଲେ ଏ ଥଣ୍ଡାକୁ। ମୁଁ ଲକ୍ଷ୍ମଣ ରେଖା ଟାଣିଥିଲି, ହେଲେ ବି ପିମ୍ପୁଡ଼ି ପଶି ଯାଇଥିଲେ। ଆଉ ଖାଇଥିଲି ସେମିତି। ଆଉ ଭାବିଲି ଟିକେ ଗରମ ଭାତ ଖାଇବି ବୋଲି, ଖାଇପାରିଲିନି। ହଉ, ଛାଡ଼ନ୍ତୁ, ଯାଆନ୍ତୁ ଆପଣମାନେ ତ ଶୋଇବେ ରାତିରେ। ମୋର ତ କାମ ଅଛି, ଏଡ଼ିଟିଂ କାମ ଅଛି। ଆଉ ଆପଣମାନେ ଯାଆନ୍ତୁ, ଏମିତି ରଶ୍ମି ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ, ସମସ୍ତ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍, ଗୁଡ଼୍ ନାଇଟ୍, ଶୁଭରାତ୍ରି।